ଆଜ୍ଞା, କିଏ ପଞ୍ଚମ କିସ୍ତି ପାଇଲାଣି ତ କିଏ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଯାହାକି ପ୍ରଥମ କିସ୍ତି ବି ମଧ୍ୟ ଆଜ୍ଞା ପାଇନାହାନ୍ତି। ତ ଏହାର ବଡ଼ କାରଣ କ'ଣ ହୋଇଥାଇପାରେ? ଯେମିତିକି କିଛି ମହିଳା ମାଆମାନେ ଯେମିତି ଆମ ଓଡ଼ିଶାରେ ଅଛନ୍ତି, ସେମାନେ ବର୍ତ୍ତମାନ ହିଁ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ ଏବଂ ଅନ୍ୟ କିଛି ମହିଳାମାନେ ଆମ ଓଡ଼ିଶାରେ ଅଛନ୍ତି, ସେମାନେ ବହୁତ ଆଗରୁ ପାଖାପାଖି ସେମାନେ ଯେହେତୁ ଚତୁର୍ଥ କିସ୍ତି ମିଳିଲାନି, ସେମାନେ ପାଖାପାଖି ଆପଣମାନଙ୍କର 2 ବର୍ଷ ହେବ ସେମାନେ ପାଖାପାଖି ଆଜ୍ଞା ଆପ୍ଲାଏ କରିଦେଇଛନ୍ତି ବା ଆବେଦନ କରିଦେଇଛନ୍ତି। ଏବଂ କିଛି ମହିଳା ନୂଆ ଆପ୍ଲାଏ ଯେଉଁମାନେ କରୁଛନ୍ତି, ସେମାନେ ବର୍ତ୍ତମାନ ହିଁ ଆବେଦନ କରୁଛନ୍ତି। ତ ବର୍ତ୍ତମାନ ତ ସୁଭଦ୍ରା ଯୋଜନା ନୋଟିସଟି ଆସିନି ବା ଆପ୍ଲାଏ ତାରିଖ ଆସିନି ଅଲରେଡ଼ି। ବର୍ତ୍ତମାନ ସେ ରିସେଣ୍ଟ ସେ ଯାଇଛି, ଆବେଦନ ଚାଲୁଥିଲା ଏବଂ ରିସେଣ୍ଟ କ୍ଲୋଜ୍ ହେଇଛି ୱେବସାଇଟ୍। ୱେବସାଇଟ୍ ଯେମିତି ଚାଲିବା କଥା ସେମିତି ଚାଲୁଛି, କିନ୍ତୁ ଆପ୍ଲାଏ ବର୍ତ୍ତମାନ ଆଜ୍ଞା ଆରମ୍ଭ ହୋଇନି। ତ ଯେବେ ବି ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଆପଣମାନେ ମଧ୍ୟ ଜାଣିଛନ୍ତି କି ଅଗଷ୍ଟ 26 ଯେଉଁଦିନ କି ଅଛି ରାକ୍ଷୀ ପୂର୍ଣ୍ଣିମା, ସେଇଦିନ ଆପଣମାନଙ୍କ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର ଅଲରେଡ଼ି କରିସାରିଲାଣି। ମୁଁ ଭିଡ଼ିଓ ମଧ୍ୟ ବନେଇ ଦେଇଛି ଆଜ୍ଞା। ଯଦି ସୁଭଦ୍ରା ଯୋଜନା ବିଷୟରେ ଯେକୌଣସି ଡିଟେଲ୍ସ ବା ଓଡ଼ିଶା ସରକାରଙ୍କର ଯେକୌଣସି ଯୋଜନା, ଯେମିତିକି CM କିଷାନ, PM କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ ହେଉ, ଆବାସ ଘର ଯୋଜନା ବିଷୟରେ ହେଉ, ଆପଣମାନଙ୍କର ଭତ୍ତା ଟଙ୍କା ବିଷୟରେ ହେଉ, ତ ଯଦି ଜାଣିବାକୁ ଚାହୁଁଛନ୍ତି ଆଜ୍ଞା, ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନଙ୍କ ଭଲ ପାଇଁ ହିଁ ମୁଁ ଏ ଜିନିଷ କହୁଛି। ସବୁବେଳେ ଚ୍ୟାନେଲରେ ଆପଣ ଭିଡ଼ିଓ ପଡ଼ିବ। ଯଦି ମୋ ଦେହ ଠିକ୍ ଥିବ, ନିଶ୍ଚିନ୍ତ ଭାବରେ ସବୁବେଳେ ଚ୍ୟାନେଲରେ ଆଜ୍ଞା ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏମିତି ତିଆରି କରି ଆଣୁଥିବି। ହେଲା, ଯେହେତୁ ଅଗଷ୍ଟ 26ରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଆଜ୍ଞା ପଞ୍ଚମ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ତ ଷ୍ଟାଟସ୍ ମେନ୍ ଜିନିଷ ହେଉଛି ଷ୍ଟାଟସ୍। କିଛି ମହିଳା, କିଛି ମହିଳା ନୁହେଁ ତ 90% ମହିଳା ବା 90% ମହିଳା ମାଆମାନଙ୍କର କ'ଣ ନା ଅଣ୍ଡର ପ୍ରୋସେସ୍ ବୋଲି ଶୋ କରେ। ତ କେମିତି ସେ ଜିନିଷଟା ଶୋ କରିବ ଅଣ୍ଡର ପ୍ରୋସେସ୍ ବୋଲି ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି? ଆଉ ଯଦି ଜାଣିନାହାନ୍ତି ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରାଯାଏ, ଅଧିକାଂଶରୁ ତ ଅଧିକାଂଶ ମହିଳା ଜାଣିସାରିବେଣି ମୋ ଭିଡ଼ିଓ ଦେଖିକି, ଯେଉଁମାନେ ରେଗୁଲାର ଦେଖୁଛନ୍ତି। ତ ଯେଉଁମାନେ ନୂଆ କରିକି ଦେଖୁଛନ୍ତି, ଯଦି ଜାଣିନାହାନ୍ତି, ଆପଣମାନେ ଏ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ମଧ୍ୟ ଆଣିଦେବି, କେମିତି ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟିକୁ ଚେକ୍ କରନ୍ତି ଦେଖିବେ ବୋଲି। ହେଲା, ସୁଭଦ୍ରା ଯୋଜନା ଷ୍ଟାଟସ୍ ଯେମିତି ଆପଣମାନେ ଚେକ୍ କରନ୍ତି, ଏମିତି ଶୋ କରିବ। ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ହେଲା, ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ଇଏ କ'ଣ? eKYC pending. ହେଲା, ଇଏ ହେଉଛି ସୁଭଦ୍ରା ଯୋଜନାର ଆଜ୍ଞା ଷ୍ଟାଟସ୍। ମୁଁ ଆମ ଘର ଲୋକଙ୍କର ଯେତେବେଳେ ଚେକ୍ କରୁଥିଲି, ମୁଁ ଆପଣମାନଙ୍କୁ ସେ ଜିନିଷଟା ଜଣାଇ ଦେଉଛି। eKYC ସ୍ଥିତି ଆମେ କ'ଣ କହିବା ନା ପେଣ୍ଡିଂ। ହେଲା, ଟଙ୍କା ଯେତେବେଳେ ଆଜ୍ଞା ଆପଣମାନଙ୍କୁ ମିଳିନଥିବ, ତ ଏମିତି ସବୁ ଜିନିଷ ଶୋ କରିବ। ଯେହେତୁ ମିଳିନଥିଲା, ତ ବର୍ତ୍ତମାନ ସେଇଟା ମିଳିସାରିଲାଣି ଅଲରେଡ଼ି। ହେଲା, ଯେତେବେଳେ ମିଳିନଥିଲା, ମୁଁ ଆପଣମାନଙ୍କୁ ସେଇ ଜିନିଷଟା ହିଁ ଦେଖାଉଛି। ହେଲା, ଦେଖନ୍ତୁ, ଆପଣମାନଙ୍କର ବି ମଧ୍ୟ ଏମିତି ଶୋ କରିବ। ଏଥିପାଇଁ କିଛି ବି ଆପଣମାନେ ବ୍ୟସ୍ତ ହେବନି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଜିନିଷ ଦେଖାଉଛି। ହେଲା, ଆପଣମାନେ ଜାଣିପାରିବେ। eKYC ସ୍ଥିତି ଆଜ୍ଞା ଦେଖନ୍ତୁ ପେଣ୍ଡିଂ। ହେଲା, ଏ ଦେଖନ୍ତୁ, ଏଇ ଜାଗାରେ ପେଣ୍ଡିଂ ବୋଲି ଶୋ କରୁଛି। ଆଉ eKYC ପ୍ରକାର, ହେଲା, eKYC ପ୍ରକାର ଦେଖନ୍ତୁ, ଏଠି ଦେଖନ୍ତୁ ବ୍ଲାଙ୍କ, ମାନେ କିଛି ଲେଖାଯାଇନି। ହେଲା, eKYC success ବୋଲି ଲେଖାଯାଇନି ନା ପେଣ୍ଡିଂ ବୋଲି ଲେଖାଯାଇନି, କିଛି ବି ମଧ୍ୟ ଲେଖାଯାଇନି। ଆଉ ସ୍ୱୀକୃତି ସ୍ଥିତି ଯଦି ଆମେ କହିବା, ଅଣ୍ଡର ପ୍ରୋସେସ୍। ସ୍ୱୀକୃତି ସ୍ଥିତି ମାନେ କ'ଣ ନା ପେମେଣ୍ଟ ସ୍ଥିତି। ପେମେଣ୍ଟଟା ଯେହେତୁ ଆଉ ମିଳିନି, ତ ସେଥିପାଇଁ ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି। ଆଉ ଏଇଠି ଜାଗାରେ ଯେତେବେଳେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ ପେମେଣ୍ଟ ଦିଆଯିବ ବୋଲି, ଏଇ ଜାଗାରେ ଆଜ୍ଞା ଆପଣମାନଙ୍କର ସକ୍ସେସଫୁଲି ଡିସବର୍ସଡ ବୋଲି ଶୋ କରିବ। ତ ସେ ସକ୍ସେସଫୁଲି ଡିସବର୍ସଡ ବୋଲି ଶୋ କରିବ, ସେଇ ପ୍ରମାଣ ବି ଆଜ୍ଞା ମୋ ପାଖରେ ଅଛି। ବିଲକୁଲ ବି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ସବୁ ଜିନିଷ। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ବୁଝିପାରିଲେ? ସ୍ୱୀକୃତି ସ୍ଥିତି ଗଲା। ହେଲା, ସ୍ୱୀକୃତି ସ୍ଥିତି ଏଠି। ପେମେଣ୍ଟ ସ୍ଥିତି, ଏଇଟା ହେଉଛି ଆଜ୍ଞା ଗୁରୁତ୍ୱପୂର୍ଣ୍ଣ। ପେମେଣ୍ଟ ଯେହେତୁ ପେମେଣ୍ଟ ମିଳିନି, ଆମକୁ ଏଠି ବ୍ଲାଙ୍କ ବୋଲି ଶୋ କରୁଛି। ଆଉ ସ୍ୱୀକୃତି ସ୍ଥିତି ଯେହେତୁ ପେମେଣ୍ଟ ମିଳିନି, ସେଥିପାଇଁ ଏଠି ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଛି। ବୁଝିପାରିଲେ? ପେମେଣ୍ଟ ସ୍ଥିତି ଯେହେତୁ ଆମକୁ ପେମେଣ୍ଟ ମିଳିନି, ଏଠି ପେମେଣ୍ଟ ସ୍ଥିତି ମଧ୍ୟ ବ୍ଲାଙ୍କ ବୋଲି ଶୋ କରୁଛି। ଆଉ eKYC ପ୍ରକାର ଯଦି ଆମେ ବି ମଧ୍ୟ କହିବା, ଏଠି ଆପଣମାନଙ୍କର ବ୍ଲାଙ୍କ ବୋଲି ଶୋ କରୁଛି ବୋଲି ଜଣାଯାଉଛି। ହେଲା, ଆଉ ଏତିକି ଯଦି ଆପଣମାନଙ୍କର ଦେଖାଗଲା ଷ୍ଟାଟସ୍ଟି କେମିତି ଚେକ୍ କରାଯାଏ, ଯଦି ଆପଣମାନେ ମୋତେ ପଚାରିବେ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିଦେବି। ଆଉ ଦେଖନ୍ତୁ, ଏମିତି ଯଦି ଦେଖାଗଲା, ବିଲକୁଲ ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କୁ ଟଙ୍କା ମିଳିଥିବ, ଷ୍ଟାଟସ୍ଟି ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ତ କେମିତି ଶୋ କରିବ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଜିନିଷଟା ବି ବର୍ତ୍ତମାନ ଜଣାଇ ଦେଉଛି। ବୁଝିପାରିଲେ? ଦେଖନ୍ତୁ, ମୁଁ ଜଣାଇ ଦେଉଛି। ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ମୁଁ ଜଣାଇ ଦେଉଛି।
ତ ଭଲ ଭାବରେ ଦେଖନ୍ତୁ ଏଇ ଜାଗାରେ ଆପଣମାନେ, ହେଲା, ଟିକେ ଅପେକ୍ଷା କରନ୍ତୁ, ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ ଭଲ ଭାବରେ ଦେଖନ୍ତୁ, eKYC ସ୍ଥିତି ଦେଖନ୍ତୁ, ଏଇ ଜାଗାରେ ପେଣ୍ଡିଂ ହେଲା। ଏଇ ପେଣ୍ଡିଂ ଯଦି ଶୋ କରୁଥିବ, ବିଲକୁଲ ବି ଭାବରେ ଆପଣମାନେ ବ୍ୟସ୍ତ ହେବ ନାହିଁ। ଯଦି eKYC ସ୍ଥିତି ପେଣ୍ଡିଂ ବୋଲି ଶୋ କରୁଥିବ, ଇଏ ପେମେଣ୍ଟ ଆମକୁ ମିଳିଛି ଅଲରେଡ଼ି, ହେଲା। ଏଇ ପ୍ରମାଣ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, eKYC ପ୍ରକାର ବ୍ଲାଙ୍କ, ବୁଝିପାରିଲେ? ଏଇଠି ହେଉଛି ଆଜ୍ଞା ଅସଲ ଖେଳ ହେଲା। ସ୍ୱୀକୃତି ସ୍ଥିତି ମାନେ ପେମେଣ୍ଟ ସ୍ଥିତି ଯାହାକୁ ବି ମଧ୍ୟ ଆମେ କହିପାରିବା, ଆପ୍ରୁଭଡ଼। ଦେଖନ୍ତୁ, ଏଇ ଜିନିଷଟା ପୂର୍ବରୁ କ'ଣ ଥିଲା? ପେଣ୍ଡିଂ ବୋଲି ଶୋ କରୁଥିଲା, ହେଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆପ୍ରୁଭଡ଼ ବୋଲି ଶୋ କରୁଛି। ଯେହେତୁ ଆମକୁ ପେମେଣ୍ଟ ମିଳିଯାଇଛି, ସେଥିପାଇଁ ଏ ଜାଗାରେ ଆମେ ଆପ୍ରୁଭଡ଼ ବୋଲି ଶୋ କରିବ। ଆଉ ଯଦି ପେମେଣ୍ଟ ମିଳିନଥିବ, ଏ ଜାଗା ବି ଆପଣମାନଙ୍କର ପେଣ୍ଡିଂ ବୋଲି ଶୋ କରିବ, ଯେମିତି ପୂର୍ବରୁ ମୁଁ ଆପଣମାନଙ୍କୁ ସେ ପ୍ରମାଣଟି ଦେଖାଉଥିଲି। ଦେଖନ୍ତୁ, ପେମେଣ୍ଟ ସ୍ଥିତି ଦେଖନ୍ତୁ କ'ଣ ନା ସକ୍ସେସଫୁଲି ଡିସବର୍ସଡ ବୋଲି ଶୋ କରୁଛି ଏ ଜାଗାରେ, ହେଲା, ସକ୍ସେସଫୁଲି ଡିସବର୍ସ। କିନ୍ତୁ ଯେତେବେଳେ ପେମେଣ୍ଟ ମିଳିନଥିଲା, କ'ଣ ଶୋ କରୁଥିଲା ନା ଏଇ ଜାଗା ପୁରା ବ୍ଲାଙ୍କ ଥିଲା। ପୂର୍ବରୁ ଥରେ ସ୍କିପ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ଯେଉଁ ପ୍ରମାଣଟି ଦେଖେଇଥିଲି ପୂର୍ବରେ, ଏ ପେମେଣ୍ଟ ସ୍ଥିତି କ'ଣ ଥିଲା ନା ବ୍ଲାଙ୍କ ବୋଲି ଶୋ କରୁଥିଲା, ମାନେ କିଛି ଦେଖାଉନଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ଆମକୁ ପେମେଣ୍ଟ ଅଲରେଡ଼ି ମିଳିଯାଇଛି, ସକ୍ସେସଫୁଲି ଡିସବର୍ସଡ ବୋଲି ଶୋ କରୁଛି। ଆଉ ଯେଉଁ ସ୍ୱୀକୃତି ସ୍ଥିତି ଦେଖନ୍ତୁ, ପୂର୍ବରୁ କ'ଣ ଦେଖାଉଥିଲା ନା ପେଣ୍ଡିଂ ବୋଲି ଆଜ୍ଞା ଦେଖାଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ ଦେଖାଉଛି ନା ଆପ୍ରୁଭଡ଼ ବୋଲି ଦେଖାଉଛି। ତ ଆପ୍ରୁଭଡ଼ ବୋଲି ଦେଖାଇବାର କାମ କ'ଣ? ଯେହେତୁ ଆମକୁ ପେମେଣ୍ଟ ମିଳିଯାଇଛି, ସେଥିପାଇଁ ଆପ୍ରୁଭଡ଼ ବୋଲି ଦେଖାଉଛି। ଆଉ eKYC ସ୍ଥିତି, eKYC ପ୍ରକାର, ସେଗୁଡ଼ାକୁ ଛାଡ଼ନ୍ତୁ। ମେନ୍ ଜିନିଷ ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି। ଏଇ ଜିନିଷଟା ଯଦି ଆପଣମାନଙ୍କର ଠିକ୍ ହେଲା, ସକ୍ସେସଫୁଲି ଦେଖାଇଲା ଏବଂ ଆପ୍ରୁଭଡ଼ ବୋଲି ଦେଖାଇଲା ସ୍ୱୀକୃତି ସ୍ଥିତି, ତାହେଲେ ବିଲକୁଲ ଭାବରେ ଆଉ ଚିନ୍ତା କରନ୍ତୁନି, ଟେନସନ୍ ନିଅନ୍ତୁନି, ଘରେ ବସନ୍ତୁ। ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଫଟାଫଟ 5000 ଟଙ୍କା ଯେମିତି ସବୁ କିସ୍ତିରେ ଯାଏ, ସେମିତି ସବୁ କିସ୍ତିରେ ଆଜ୍ଞା ଯିବ। ଆଉ ଆଜ୍ଞା କେତେଟା ଦିନ ରହିଲା? ଅଗଷ୍ଟ 26, ଯେଉଁଦିନ କି ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମା ରହିଲା, ସେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଟଙ୍କାଟି ପୁଣି 5000 ଟଙ୍କା ଆଜ୍ଞା ଆପଣମାନଙ୍କୁ ମିଳିବ, ହେଲା। ସେଥିପାଇଁ କହୁଛି, ବର୍ତ୍ତମାନ ବି ଆମର ଭିଡ଼ିଓ ବର୍ତ୍ତମାନ ରେଗୁଲାର ଆସିଯିବ, ଯେମିତି ଟାଇମ୍ ବା ଟାଇମ୍ ଭିଡ଼ିଓ ରେଗୁଲାର ଆସିଯିବ। ସେଥିପାଇଁ ଦେଖିବାକୁ ଜମା ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଅଗଷ୍ଟ 26, ଯାହାକି ଆଉ ମାସେ ଭଳିଆ ରହିଲା ଆପଣମାନଙ୍କର, ତ ଟଙ୍କା ସେ ମାସେ ଭିତରେ ମିଳିଯିବ। ଯାହା ବି କୁହାଯାଉଛି, ଯାହା ବି ରୁଲ୍ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ, ଯାହା ବି ଆପଣମାନଙ୍କୁ କରିବାକୁ ପଡ଼ିବ, ସେ ଜିନିଷ କରିବେ। ଆପଣମାନଙ୍କ ଆକାଉଣ୍ଟକୁ ଯେମିତି ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ଟଙ୍କା ଆସିଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ବତେଇ ଦେଇଥିଲି, ସେମିତି ବି ମଧ୍ୟ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହ ରହିଛି ଆଉ ରହିଥିବି ମଧ୍ୟ ଆଗକୁ ମଧ୍ୟ, ବୁଝିପାରିଲେ? ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆଜ୍ଞା, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।